ମୋ ପୁଅ ଶବ ମତେ ଦିଅ, ମୁଁ କ୍ରିୟା କରିବି। 8 ଦିନ ବିତିଗଲାଣି, 10 ଦିନରେ ଟିକେ ଶୁଦ୍ଧି ହେବି। ପୁଅ ଜନ୍ମ କରିଥିଲି, ଭାବିଥିଲି ମତେ ସେ କାନ୍ଧରେ ନବ, ମୋ ମଲା ମୁହଁରେ ସେ ନିଆଁ ଦବ। ସେ ସୁଯୋଗ ତ ଆସିଲାନି, ହେଲେ ମୋ ଆଖି ଆଗରେ ମୋ ପୁଅର ଶବଟା ବାସି ହେଇଯାଉଛି। ଯେତେ ରାତି ପାଉଛି ସେତେ ଦିନ ଗଡୁଛି। ଏହାରି ଭିତରେ ମୋ ପୁଅର ମୃତ୍ୟୁକୁ 8 ଦିନ ବିତି ସାରିଛି। ମତେ ମୋ ପୁଅ ଶବ ଦିଅରେ, ମୁଁ ଟିକେ କ୍ରିୟାକ୍ରମ କରିବି। ଜୀବିତ ନହେଲା ନାହିଁ, ମୋ ମଲା ପୁଅକୁ ମତେ ଦିଅ, ମୁଁ ତାର କ୍ରିୟା କରିବି, ତା ଆତ୍ମାକୁ ଟିକେ ଶାନ୍ତି ଦେବା ପାଇଁ ଚେଷ୍ଟା କରିବି। ବାପ ହିସାବରେ ମୁଁ ଆଉ କଣ କରିପାରିବି? ତା ଆତ୍ମାକୁ ଶାନ୍ତି ଦେବା ପାଇଁ ଟିକେ ଭଲରେ କ୍ରିୟାକ୍ରମ କରିପାରିବି। କାହିଁକି ସେ କଣ୍ଟେନମେଣ୍ଟ ଭିତରେ ମୋ ପୁଅଟାକୁ ରଖିଛ? ସବୁ ପ୍ରମାଣ ମୁଁ ଦଉଛି, ଡିଏନଏ ଟେଷ୍ଟରେ ସେହି ହିଁ ଆସିବ ମୋ ପୁଅ ସିଏ। ମତେ ଶବଟା ଦିଅ, ମୁଁ ନେଇ ତାର ଅନ୍ତିମ ସତ୍କାର କରିବି। ଦର୍ଶକ ବନ୍ଧୁ, ଏମିତି କିଛି କହି କାନ୍ଦି ପକାଉଛି ବାପାଟିଏ। କଣ୍ଟେନମେଣ୍ଟରେ ପୁଅର ଶବ ଅଛି, ବାପା ଜାଣିସାରିଛି, କିନ୍ତୁ ସରକାରୀ ଚିହ୍ନଟ ପ୍ରକ୍ରିୟାରେ ଟିକେ ବିଳମ୍ବ ହେଉଛି। ଡିଏନଏ ଟେଷ୍ଟ ରିପୋର୍ଟ ଯାଇଛି, ଆସିଲା ପରେ କୁଆଡ଼େ ଶବ ହସ୍ତାନ୍ତର କରାଯିବ। ଏହାରି ଭିତରେ 8 ଦିନ ବିତି ସାରିଛି। ଆଉ 2 ଦିନ ପରେ ବାପା ତା ପୁଅକୁ ଶୁଦ୍ଧି ହେବ, କିନ୍ତୁ ଏପଟରେ ତା ପୁଅର ଅନ୍ତିମ ସତ୍କାର ସରିନି, କାରଣ ଡିଏନଏ ଟେଷ୍ଟ ରିପୋର୍ଟ ଆସିନି। ଜନ୍ମ ଦେଇଥିବା ପୁଅର ନମୁନା ସଂଗ୍ରହ ହୋଇଛି, ପରୀକ୍ଷା ଫଳ ଆସିନି। ପରୀକ୍ଷା ଫଳ ଆସି ସାରିଲା ପରେ ଯାଇ ବାପାକୁ ତାର ପୁଅର ମୃତଦେହ ମିଳିବ, ଆଉ ତାପରେ ମୃତଦେହ ନେଇ ତା ଘରକୁ ଯିବ ବାପା। କାନ୍ଦ ବୋବାଳିରେ ଫାଟି ପଡ଼ିବ ପୁରା ପରିବେଶ। ହଁ ଦର୍ଶକ ବନ୍ଧୁ, କଣ୍ଟେନମେଣ୍ଟରେ ଶୋଇଛି ପୁଅର ମୃତଦେହ, ବାହାରେ ଜଗି ବସିଛି ବାପା। ଆଖିରୁ ଲୁହ ସରିଗଲାଣି, ଛାତି ପଥର ହୋଇଗଲାଣି। କେବେ ଆସିବ ଡିଏନଏ ରିପୋର୍ଟ? କେବେ ମିଳିବ ପୁଅର ମୃତଦେହ? କେବେ ଘରେ ପହଞ୍ଚିବ ପୁଅର ମୃତଦେହ? ସେପଟେ ସୁଦୂର ବିହାରରେ ଅପେକ୍ଷା କରିଛି ପରିବାର, ଏପଟେ ଚିନ୍ତାରେ ଛଟପଟ ହୋଇ ବିଚାରା ବାପା ଭୁଲିଗଲାଣି ଭୋକ ଶୋଷ। ଭୁବନେଶ୍ୱର ଏମ୍ସ ପରିସରରେ 4 ଦିନ ହେଲା ଏମିତି ବିକଳ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। ଆଉ ଶବ ହସ୍ତାନ୍ତର ନିୟମରେ ବନ୍ଧା କର୍ତ୍ତୃପକ୍ଷ ସବୁ ଜାଣିଥିଲେ ବି ନିରୁପାୟ। ହଁ ଦର୍ଶକ ବନ୍ଧୁ, ସମସ୍ତେ ଅପେକ୍ଷା କରିଛନ୍ତି କେବେ ଆସିବ ରିପୋର୍ଟ, ଆଉ ତାପରେ ପୁଅର ମୃତଦେହକୁ ନେଇ ବିହାର ଯିବ ଏ ବାପା ଜଣକ। Bureau report, Odisha Bhaskar.